ଜୟ ଜଗନ୍ନାଥ ସାଙ୍ଗମାନେ, କ୍ରିକେଟ ଗୁରୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ତାଙ୍କ ସ୍ୱାମୀ ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ସହିତ ଉଜ୍ଜୈନର ମହାକାଳେଶ୍ୱର ମନ୍ଦିରରେ ନଜର ଆସିଥିଲେ ଏବଂ ସେଠି ସେମାନେ ଭଗବାନ ଶଙ୍କରଙ୍କ ଦର୍ଶନ ମଧ୍ୟ କରିଥିଲେ ଏବଂ ଏହାର କିଛି ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ଏବଂ ଏହାକୁ ନେଇ ବଲିଉଡ ଅଭିନେତ୍ରୀ କଙ୍ଗନା ରାନାଉତ, ଯିଏକି ପ୍ରାୟ ସବୁ ସମୟରେ ନିଜର ମନ୍ତବ୍ୟ ପାଇଁ ଚର୍ଚ୍ଚାରେ ରହିଥାନ୍ତି, ତାଙ୍କର କିଛି ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ଦୁହିଁଙ୍କ ଭିଡ଼ିଓ ମଧ୍ୟ ନିଜ ସୋସିଆଲ ଆକାଉଣ୍ଟରେ ସେୟାର କରିଛନ୍ତି ଏବଂ ଦୁହିଁଙ୍କର ବହୁତ ପ୍ରଶଂସା ବି କରିଛନ୍ତି। ସେ ତାଙ୍କ ପୋଷ୍ଟରେ ବିରାଟ ଏବଂ ଅନୁଷ୍କାଙ୍କ ଭିଡ଼ିଓ ସେୟାର କରିବା ସହିତ କିଛି ଏହିଭଳି ଭାବେ ଲେଖିଛନ୍ତି। ସେ ଲେଖିଛନ୍ତି ଯେ ଏ ଦୁହେଁ ହେଉଛନ୍ତି ପାୱାର କପଲ୍ ଏବଂ ଏମାନେ ସମାଜ ପାଇଁ ଏକ ବହୁତ ଭଲ ଉଦାହରଣ ସୃଷ୍ଟି କରୁଛନ୍ତି। ଏହାଦ୍ୱାରା ସନାତନ ଧର୍ମର ସମ୍ମାନ ବଢ଼ିବାକୁ ଲାଗୁଛି ଏବଂ ସନାତନ ଧର୍ମକୁ ସମସ୍ତେ ଜାଣିବାକୁ ପାଉଛନ୍ତି ଏବଂ ଏଠାରେ ଏହି ଛୋଟ ବଡ଼ ମନ୍ଦିରମାନଙ୍କରେ ମଧ୍ୟ ପର୍ଯ୍ୟଟନ ବଢ଼ିବାରେ ଦିନକୁ ଦିନ ଲାଗିବ, କାରଣ ବିରାଟ କୋହଲି ଏବଂ ଅନୁଷ୍କା ହେଉଛନ୍ତି ଦୁଇ ଜଣ ଫେମସ୍ ଏବଂ ବଡ଼ କଳାକାର ମଧ୍ୟ ଅଟନ୍ତି। ତ ଫ୍ରେଣ୍ଡସ୍, କଙ୍ଗନାଙ୍କ ଏହି ପ୍ରତିକ୍ରିୟାକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଏବଂ ଏହିଭଳି ଭାବେ କ୍ରିକେଟ ରିଲେଟେଡ଼ ସବୁ ପ୍ରକାର ଭିଡ଼ିଓ ପାଇବାକୁ ହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ରହୁଛି, ଧନ୍ୟବାଦ ଏବଂ ଶେଷରେ ଜୟ ଜଗନ୍ନାଥ।